ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ସକାଳ ଟାଇମ୍ ହଉଥିଲା। ଏଇନ ମୋ ନାନୀକେ ଦେଖ, ଏଇଟା ନେକ୍ସଟ ଡେ ଥିଲା ଆଉ ଏଇଟା ମୋ ନାନୀକେ ଦଉଥିଲି ମୁଇଁ ଖାଇବାର୍ ଲାଗି। ଆଉ ତାର୍ ପରେ ଭିଡ଼ିଓକେ ଆଗକେ ନେବାର ଆଗରୁ ଦେଖ, ଏଇଟା କେତେଟା ଡ୍ରେସ୍ କଲେକ୍ସନ୍। ଆଉ ଏଇଟା ପିନ୍ଧଲା ପରେ କିଛି ଏନ୍ତା ଦିଖବା। ଆଉ ଗୋଟେ ଦେଖ, ଏଇଟା ପିଓର କଟନ୍ ଡ୍ରେସ୍ ମାନେ ଯେନ୍ଟା କି ପୁରା ସେଟ୍ ଅଛି। ଆଉ ଏଇଟା ସବୁ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ତ ଆପଣମାନେ ଦେଖି ପକାବେ ଯଦି କିଣବାର ଅଛି ବେଲେ। ଆଉ ତାର୍ ପରେ ଦେଖ, ଏଇଟା ମୋର୍ ନାନୀ ଦାଦା ଆସିଲେ। ମୋର୍ ନାନୀ ଦାଦା ମାନେ ମୋର୍ ମାର ମା ବାପା। ଆଉ ଆପଣମାନେ ତ ଆଗରୁ ଜାନିଛନ୍, ମୋର୍ ମାର ମା ବାପାର ମା ଦୁହିଟା ବହେନ୍ ଆନ୍, ଦୁହି ବହେନ୍ ସମଧେନ୍ ହେଇଛନ୍। ତ ସେମାନେ ଆସିଲେ ଦେଖିକି ମୋର୍ ନାନୀକେ। ଆଉ ତାର୍ ପରେ ଏଇଟା ଆମେ ଦହିବରା ଆମର୍ ଇନ ବିକସନ୍ ସକାଲୁ ବୁଧବାର ଦିନକେ ବୁଧବାର ଦିନ ଇନକେ ଆଏସି ମାନେ ବିକବାର୍ ଲାଗି। ତ ହେଥିର୍ଲାଗି ଇଟା ଆମେ ଘିନି ପକାଲୁ। ଆଉ ଏଇଟା ପହେଲା ମୁଇଁ ମୋର୍ ନାନୀକେ ଆନିକିରି ଦେଲି ଖା କହିକିରି। ବହୁତ ଟେଷ୍ଟି ବନେଇଥିଲେ, ବହୁତ ଭଲ୍ ଲାଗୁଥିଲା। 20 ଟଙ୍କାର କେତେ ସାରା ଦଉଥିଲେ। ତ ଏଇଟା ମୋର୍ ନାନୀକେ ମୁଇଁ ଖା କହିଲି, ଟିକେ ହେଲେ ପେଟଟା ଥଣ୍ଡା ହେବା ଦହିବରା ଖାଇକିରି କହିଲି, ତ ସେ ଖାଉଥିଲା ଏଇଟା ଦେଖ। ଆଉ କିନି ତାପରେ ଆମେ ବି ଖାଏଲୁ, ମୋର୍ ନାନୀ ଦାଦା ସମସ୍ତେ ହେଇକରି ବଢ଼ିଆ ସେ ଖାଏଲୁ। ଆଉ ଦେଖ କେତେ ମୋର୍ ନାନୀ କେତେ ଦୁର୍ବଳ ହେଇଯାଇଛେ, ବହୁତଟେ ଶୁଖି ଯାଇଛେ। ଆଉ ମୋର୍ ଦାଦା ବି ଦେଖ କେତେ ଶୁଖି ଯାଇଛେ। ମାନେ ବୁଢ଼ା ବୁଢ଼ୀ ହେଲେ କିନି ଟାଇମ୍ଟା ସବୁବେଲେ ସମାନ ନାଇଁ ଥାଏ। ବୁଢ଼ା ବୁଢ଼ୀ ହେଲେ ସବକର୍ ଇ ଟାଇମ୍ଟା ଆସ୍ବା, ତ ଭଲ୍ ନାଇଁ ଲାଗେ ନା ଦେଖ୍ବ ବେଲେ, ବହୁତଟେ ଦୁଃଖ ଲାଗ୍ସି। ଆଉ ତାର୍ ପରେ ଏଇଟା ମୋର୍ ନାନୀକେ ଏନ ମୁଇଁ ବସ୍ କହିଲି, ଲେକିନ୍ ତାହାକେ କିନି ସଥେ ନ ଟିକେ ମାନେ ବେଶୀ ନ ଭଲ୍ ନାଇଁ ଲାଗୁଥି କି କେନ୍ତା। ଦେଖ ସେ କେନ୍ତା କୁର୍ସୀରେ ବସିକରି ନ ଶୁଇ ପଡ଼ୁଛି। ଆଉ ଶୁଇବାର୍ ବି ନାଇଁ, ମେନ୍ କଥା ହେଲା ଶୁଇବାର୍ ନାଇଁ। ହେ ନାଇଁ ଶୁଇବାର୍ ବୋଲି କରିକିନି ହେ ତାର୍ ମୁଡ଼୍ କାମ୍ ନାଇଁ କରବାର୍ ବିଲକୁଲ। ଆଉ ବ୍ଲଡ଼ ପ୍ରେସର୍ ବି ବଢ଼ି ଯାଉଛି। ତ ଏଇଟା ଦେଖ, ଆଉ କ୍ରିଷ୍ଣା ଖେଲୁଥିଲା ଏଇ ଟାଇମ୍ରେ। ଆଉ ମୋର୍ ନାନୀ ଆଉ ଆନି ଦେଇଥିଲେ ଉଇଲ୍ ପିଆଜ, ସରି, ପିଆଜ ଆଉ ଆଲୁ। ଆଉ ସେମାନେ କିନି ଚେଲା ଯଜମାନ କରସନ୍ ନା, ତ ବହୁତ ସାରା ପାଇଥିଲେ କି କେନ୍ତା ଯେ ଏଇଟା ଆନିକରି ଆସିଥିଲେ। ତ ଏଇଟା ସବୁ ମୋର୍ ନାନୀ ବାଛି ଦଉଛି, କେନ୍ତେଟା କୁହା କହିକିରି ଅଛି ବାଛି ଦଉଛି। ଆଉ ତାର୍ ପରେ ଇଟା ହଉଛି ସନ୍ଧ୍ୟା ବେଲ ଟାଇମ୍। ଦେଖ, ଏନ ଆମେ ଚାହା ପିଉଥିଲୁ, ସନ୍ଧ୍ୟା ବେଲ ଟାଇମ୍ ଥିଲା। ଆଉ ଇନ ଆମେ ବାହାରେ ବସିଥିଲୁ। ଗରମ ତ ସବୁନ ବହୁତ ଟି ଗରମ ଲାଗୁଛି, କେନ୍ସିନ ଆଉ ଭଲ୍ ନାଇଁ ଲାଗ୍ବାର୍। ଆଉ ଏଇଟା ମୋର୍ ନାନୀକେ ଦେଖ, ଟିକେ କର୍ ଭଲ୍ ଲାଗ୍ଲା କି ଏଇଟା ପାଏନ୍ ନେଇଯାଉଛି। ତାହାକେ ଯେତେ ମନା କର ସେ ନାଇଁ ମାନେ। ଆଉ ତାର୍ ମାଠୁଲ୍ ଛୁଆ ଗୋଟେ ତାର୍ ଘରେ ରଖିଦେଇଥିସୁଁ ଆମେ, ମାନେ ଥଣ୍ଡା ପାଏନ୍ ପିଇବା କହିକିରି। ଆଉ ମୋର୍ ମା ଆଉ ସବୁବେଲେ ତାର୍ ମାଠୁଲ୍ ଥି ପାଏନ୍ ଭରସନ୍, ବାକି ଫିର୍ ବି ସେ ପାଏନ୍କେ ପକେଇଦେସି ଆଉ ତାପରେ ନିଜେ ଫେର୍ ଯିସି ଆଉ ପାଏନ୍ ଆନ୍ସି ଆଉ ଭରସି। ଆଉ ତାର୍ ପରେ ଏଇଟା ମୁଇଁ ଟିକେ ମୋର୍ ମା ଆଉ କାକୀର ଭିଡ଼ିଓ ଟିକେ ବନାଲି, ଫଟୋ ଟିକେ ବନାଲି। ତାପରେ ଏଇଟା ସନ୍ଧ୍ୟାବେଳ ଟାଇମ୍ ତ ମୋର୍ କାକୀ ଗୁପଚୁପ୍ ବହରିଥିଲେ ଆଉ ମୋତେ କହୁଛନ୍ ବହୁତ ଟେଷ୍ଟି ବନେଇଛେ, ଆସ ଖାଇବ ବୋଲି। ତ ଏଇଟା ମୁଇଁ ଆଉ ମୋର୍ ନାନୀ ଗଲୁ ଖାଇବାର୍ ଲାଗି। ଦେଖ, ଖରା ମାସେ ତ ହେନ୍ତି ବି ଭଲ୍ ଲାଗ୍ସି ଗୁପଚୁପ୍, ଖଟା ପାଏନ୍ ଏଇଟା ମାନେ। ଆଉ ଏଇଟା ଦେଖ, ମୋର୍ କାକି କିନି ଆଜି ମସ୍ତ ବନେଇଥିଲେ ସଥେ, ପୁରା ବରଫ ଦେଇ ଦେଇଥିଲେ ଖଟା ପାଏନ୍ ଥି, ତ ବହୁତ ପୁରା ମସ୍ତ ଲାଗୁଥିଲା। ଆମର୍ ଆଖେ ପାଖେ କେହି ଅଛ କିନି ବେଲେ ଆମର୍ ବୁଣକା ମାଲନ ପାସ୍କେ, ମାନେ ଯେନ୍ତାକି ସଗରା, ବାଏଲମା, ମୁଲ୍ଲେସା ପାଖେ ପାଖେ ଅଛି, ଗଡ଼ପୋଷ। ତ ଆପଣମାନେ ଯଦି ଗୁପଚୁପ୍ ବଢ଼ିଆଟା ଖାଇବାର୍କେ ଚାହୁଁଛନ୍ ବେଲେ ଆମର୍ ଇନ୍କେ ଆସିବେ ଖାଇବାର୍ ଲାଗି। ବହୁତ ବଢ଼ିଆ ବନଉଛନ୍ ମୋର୍ କାକି। ମୋର୍ ମା ବି ମୋର୍ କାକି ବି ଦୁହି ଲୋକ ହେଇକିରି ଠେଲାଟା ଚଲଉଛନ୍। ଆଉ ମୋର୍ ବାପା ତ ପହଲା ଠେଲା ହିଁ ଚଲଉଥିଲେ, ବାକି ଯେତେବେଲେ ତାକର୍ OCL ନ ଏଥର ସେ କାମ୍ କରସନ୍ ନା, ଏଥର ମାନେ ବହୁତ ଦିନ ହେଇଗଲାନ କରୁଛନ୍, ତ ହେଥିର୍ଲାଗି ଘରେ କାଁଜେ ସୋଚ ବସିଥିମୁ କହିକିରି ମୋର୍ କାକି ଆଉ ମୋର୍ ମା କରିବି ଏଇଟା ଗୁପଚୁପ୍ ଠେଲା କରିଛନ୍। ଆଉ ହେନୁ ତାପରେ ଏଇଟା କରସନ୍ ଆଉ ଆରାମସେ ବାହାରି ଯାଏସି ପଇସା। ଘର୍ ମାନେ ରାସନ ପାନି ତ ନେଇ, ବାକି ଶାଗ୍ ତୁନ୍ର ବାହାରି ଯାଏସି। କେତେବେଲେ କେନ୍ତା ରାସନ ପାନି ବି କରି ପକାସନ୍। ତ ହେନ୍ତା ଘରେ ବସିକିରି ଦେଖ, ଆଜକାଲ ଖାଲି ଜଣକର କମାନିରେ ଚଲବି ବେଲେ ନା ହୁଏ। ସବୁଟା ମାନେ ସଭେ ମିଶିକିରି କଲେ ଯାଇକିରି, ଯେନ୍ତା ଦୁନିଆ ହେଲାନ, ଯେତ୍କି ରେଟ୍ ହେଲାନ, ସବୁ ଦର ଯେ ସବୁ ଜିନିଷଟା ନେଇକେ ସଭେ ହେଇକିରି ମ୍ୟାନେଜ୍ କରବା ବୋଲେ ଯାଇକିରି ହେସି। ତାପରେ ଏଇଟା ନେକ୍ସଟ ଡେ ସକାଳ ଟାଇମ୍ ଥିଲା। ତାର ବାଦ ମୁଇଁ ଇନ ବନଉଥିଲି ଚକେଲ୍। ମୋର୍ ମା ଘରକେ ଆସିଲା ପରେ ମୁଇଁ ଦେଖ ଭିଡ଼ିଓ କିନି ବେଶୀ ଟିକେ ନାଇଁ ବନେଇ ପାରେ, କାହିଁକି ଦେଖ ଇନ ସୁବିଧା ନାଇଁ ଥାଏ, ଲାଇଟିଂର ପ୍ରୋବ୍ଲେମ୍ ଥିସି। ଆଉ ତାର୍ ସାଙ୍ଗେ ଦେଖ ଟ୍ରାଇପୋଡ଼ ବି ନାଇଁ ଆନିଥାଏ, ତ ହେଥିର୍ଲାଗି ଟିକେ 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 କରିକିରି ମୁଇଁ ବନାସି। ତ ଏଇଟା ଦେଖ, ସକାଳ ଟାଇମ୍ ହଉଥିଲା, ମସ୍ତ ଭ୍ୟୁ ଥିଲା, ଟିକେ ବାଦଲ ବାଦଲ କରୁଥିଲା ଆଜକା। ଆଉ ଏଇଟା ବାହାରେ କିନି ଆମେ ବସିଥିଲୁ ସଭେ। ଆଉ ମତେ କିନି ସକାଳୁ ଉଠିଲି କି ମୋର୍ ଅଣ୍ଟା ଏନ୍ତା ଦୁଖଉଥିଲା ଯେ ଆଉ କାଣା କହିବି। ଇ CS ପରେ କିନି ଅଣ୍ଟା ଦୁଖାଟା ହଉଛି ସବୁନୁ ବଡ଼ ପ୍ରୋବ୍ଲେମ୍ ଭାଇ, ବହୁତଟେ ଦୁଖଉଛେ। ଲୁଇକିରି ବନ୍ଧେଇ ଚତୁରି ବି ନାଇଁ ପାରବାର୍। ମୁଇଁ ତ ଠୁଟି ବାଢ଼ନ୍ତି ନାମେ ନାଇଁ ପାରେ ବନ୍ଧେଇ। ମୋର୍ ମାକେ କହୁଥିଲି, ଲମା ବାଢ଼ୁନ୍ ଅଛି ହେଲେ ଗୋ ମା ଦେ, ମୁଇଁ ବନ୍ଧେଇ ଦେବି ବୋଲି।
ତ ମୋର୍ ମା କହୁଥିଲା ମୁଇଁ ବନ୍ଧା ବି ନଥେଇ ଦେଇତା। ଆଉ ମୋର୍ ନାନୀକେ ବି ଭଲ୍ ନାଇଁ ଲାଗୁଥି ଆଜକା। ମୋର୍ ନାନୀ ବେଲେ ମୋର୍ ମାର ମା'କେ ଝାଡ଼ା ହେଇଯାଇଥିଲା ବହୁତଟେ। ତ ମୋର୍ ନାନୀ କହୁଥିଲା ମତେ ବହୁତଟେ ଦୁର୍ବଳ ଲାଗୁଛି କହିକିରି। ତ ଏଇଟା ଆମର କ୍ରିଷ୍ଣା ଦେଖ, ଏଇଟା କାଣା କହୁଥିଲା, ମାହିକେ ଖୋଜୁଛେଁ କହୁଥିଲା। ଆଉ ଏଇନା ମୋର୍ ମା କହୁଛି, ତ ହେଥିଲାଗି ମୁଇଁ ଟିକେ ଭଏସ୍ ଓଭର୍କେ ଅଟକେଇ ଦେଇଥିଲି। ତ ଏଇଟା ମୁଇଁ ମା ମାହିନିକେ ଯିବି ମା କହିକିରି ଏଇଟା କାନ୍ଦୁଥାଏ ମତେ। ତ ଏଇଟା ଦେଖ, ମୁଇଁ ଉପରକେ ପଲେଇ ଆସିଲି। ଆମର୍ ଉପରେ କିନି ମସ୍ତ ତେତେଲ ଶୁଖା ହେଇଛି ଆଉ ଛିଲ୍ ଗୁଟେ ବି ଅଛି।
ଫ୍ରେଣ୍ଡସ୍, ଇହାଦେ ମୁଇଁ ଗଧା ବୁଢ଼ା କିଛି ବି ନି କରେ। ଆଉ ମା ଘରକେ ଆସବ ବୋଲେ କେତନି କେତେ ନିଶତ ଲାଗ୍ସି। ତ ବାବୁକେ ଶୁଆଲି ଟିକେ, ଆଉ ବାବୁ ତ ଗାଧଲାନ, ବାକି ଇନକେ ଆସିଲା ଦିନ କିନି ସେ ମନକେ ମନ ଗାଧୁଛି, ତାର ଗାଧବାଟା ଦିନ ଭର ହେଇଯାଉଛି। ତ ଏଇଟା ମୋର୍ ମା କହିଲା, ଯା ଛେଲ୍କେ ଟିକେ ପାଏନ୍ ପିଇ ଆସିବୁ କହିକିରି। ତ ଏଇଟା ମୁଇଁ ଆସିଲି, ତାହାକେ ପାଏନ୍ ଟିକେ ଦେଲି, ପୁରା ଢୁକୁ ଢୁକୁ ପିଇଦେଲା। ଶୋଷ ତ ସବକେ ଲାଗ୍ସି, ଖରା ମାସେ ନା, ବହୁତ ଖରା ଚିଉଛି, ବହୁତ ଗରମ ଲାଗୁଛି। ବାକି ଆମର ଇ ଉପରେ ନାଇଁ କେଁ ମସ୍ତ ଧୁକା ହଉଛି। କାହିଁକି ଦେଖ, ଏଇଟା ସବୁ ଆମର ଆମ୍ ଗଛ ଏଇଟା ମାନେ ସବୁ ଅଛି କି ନାଇଁ, ଆଉ ମସ୍ତ ଖୋଲା ଖୋଲା ବି ଅଛି। ଖାଲି ଆଲବେଷ୍ଟର ଉପରେ ଦିଆହେଇଛି, ବାକି ସବୁଆଡ଼େ ଖୋଲା ଖୋଲା ଅଛି, ଯେନ୍ଥିଲାଗି କି ମସ୍ତ ଲାଗୁଛି। ଆଉ କାଲ୍ ହେଉଛି ମଙ୍ଗଳବାର। ଏ ଭିଡ଼ିଓ ମାନେ ଟିକେ ଲେଟ୍ ଲେଟ୍ରେ ଯାଉଛି, କାହିଁକି ମା ଘରକେ ଆସିଲେ ତ ଜାନିଛ, ଖାଲି ଭିଡ଼ିଓ ଏଡ଼ିଟିଂ କରବାର୍କେ ଟାଇମ୍ ନାଇଁ ମିଲେ। ଆଉ ଘାଏ ବସ୍ତି ସବକର୍ ସାଙ୍ଗେ କଥା ହେତି ହେନ୍ତା ଟାଇପ୍ର ଲାଗ୍ସି। ତ ସେଥିର୍ଲାଗି ମୋତେ ଆଉ ଇଚ୍ଛା ନାଇଁ ଥାଇ ଇନକେ ଆସିଲା ପରେ ଭିଡ଼ିଓ ଏଡ଼ିଟିଂ କରବା। ବାକି ହେଲେ ବି ଗୋଟେ ଯୋଡ଼େ ଭିଡ଼ିଓ ମୁଇଁ ଇନ ଏଡ଼ିଟିଂ କରିକିରି ଦେଇଛେଁ। ତ କାଲ୍ ହଉଛି ମଙ୍ଗଳବାର, ଆଜ୍ ହଉଛି ସୋମବାର। ତ କାଲ୍କା ମୁଇଁ ଆମର୍ ଘରକେ ଯିମି। କହେସନ୍ ଯେ ଶାଶ୍ ଥିଲା ବହ ମଙ୍ଗଳବାର ଦିନେ ନାଇଁ ଯାନ୍ ବୋଲିକରି, ତ ମୋର୍ ତ ଶାଶ୍ ନାଇଁନ, ତ କାଲ୍ ଗଲେ ବି ଚଲ୍ବା। ଆଉ ବହୁତ ଗରମ, କାଲ୍ ଭାବୁଛେଁ କେନ୍ତା କରି ଦିନଟା କଟ୍ବା, କେନ୍ତା କରି ମୁଇଁ ମା ଘରନୁ ଶାଶ୍ ଘର ଯିମି ଏତ୍କି ଗରମରେ। ଆଉ ହେ ଟାଇମ୍ରେ ତ ନାନୀ ଭଲ୍ ନାଇଁ ଥାଇ ବୋଲିକରି ପୁରା ଜୋସ୍ତି ପଲେଇ ଆସିଲି କି ହଁ, ମୋର୍ ନାନୀକେ ଦେଖ୍ମି ବୋଲିକରି। ବାକି ଇହାଦେ ଇନୁ ଯିବାରଟା ମୋତେ ବହୁତ କଡ଼ା ଲାଗିଯାଉଛି, କେନ୍ତା କରି ଯାଇ ହେବା କହିକିରି। ଆଉ ମା ନେଇ ଛାଡ଼ବା। ଆଉ ରବିବାର ଦିନ ଯିବି କହୁଥିଲି, ବୋଲେ ବାପା ନେଇ ଛାଡ଼ବି କହୁଥିଲେ, ହେଲେ କିନି ଫେର୍ କହିଲେ କି ନାଇଁ, ମଙ୍ଗଳବାର ଦିନ ତୋର୍ ମା ନେଇ ଛାଡ଼ବାନ, ଥେଇ ଦେଇଥା କହିକିରି। ତ ହେଥିର୍ଲାଗି ରହିଗଲି। ଆଉ ଇହାଦେ ମୁଇଁ ଯାଉଛେଁ ଗାଧବି। ଆଉ ମୋର୍ ନାନୀ ଭଲ୍ ହେଲାନ ଟିକେ, ଦେଖ, ଭଲ୍ ହେଲାନ ବୋଲେ ଆଉ କାଣା କର୍ମା କହ? ତାର୍ ତ ଆଉ ଶରୀର ହେନ୍ତା ପୁରା ହଟ୍ଟା କଟ୍ଟା ହେନ୍ତା ଥୋଡ଼ି ହେବା କେଁ, ଆଉ ତ ନାଇଁ ହୁଏ ନା। ତ ଯେନ୍ଟା ବି ଯେତ୍କି ବି ମାନେ ନାଇଁ ଖାଉଥାଇ ପିଉଥାଇ, ସେଟା ଇହାଦେ ଖାଉଛେ ପିଉଛେ ଆଉ ଭଲ୍ ଅଛେ। ଭଗବାନ ହେନ୍ତା ଯେତ୍କି ଦିନ ବି ରଖ୍ବେ ଭଲ୍ ରଖିଥାଉନ୍। ଆଉ ମୁଇଁ କାଣା ଭାବ୍ସି ନା, ମାନେ ଯେତେ ଦିନ ଅଛେ ସେ ଭଲ୍ରେ ଥାଉ। ଯେନ୍ ଦିନେ ନେବାର୍ ଥିବା ମହାପ୍ରଭୁ ଦୁଃଖ ବେଶୀ ନାଇଁ ଦେଇକରି ଭଲ୍ ଭଲ୍ କରି ନେଇଯିବ। ଯେନ୍ତା କି ନେଇକେଁ ନର୍କେ ଯେନ୍ ଘାଣ୍ଟି ନାଇଁ ହେସନ୍ କେଁ, ହେଟା ହିଁ ନର୍କ, ହେଟା ହିଁ ସ୍ୱର୍ଗ ଏ। ଗୁହ ମୁତ୍ ହେଇକରି ଯେନ୍ ଥିବ ନା, ସେଟା ହିଁ ନର୍କ ଏ। ତ ହେ ଜିନିଷ୍ କି ମୋର୍ ନାନୀ ନାଇଁ ଦେଖୁ ବଲସି। ବାକି କାଁ କରବ, ଯାହାର ଯେନ୍ତା ଆମେ ଯେନ୍ତା କର୍ମ କରିଛୁଁ ହେନ୍ତା ଫଲ୍ ପାଏମା। ସମକିରର୍ କଥା ଏ। ଆଉ ସଭେ ଏକା ଦିନେ ସଭେ ଦିନେ କେ ଇ ଟାଇମ୍ଟା ସବକର୍ ଆସ୍ବା। ତ ଏଇଟା ଦେଖ, ମୋର୍ ମା ଆଉ କେତେ ତେତେଲ୍ ଏଟା ଗୁପଚୁପ୍ ଲାଗି ଏଇଟା ଛଡ଼େଇ ଛଡ଼େଇକି ରଖବାର୍ ଲାଗି ନା ବଗରେଇଛନ୍। ଆମର୍ ଉପରର ଏରିଆଟା ଦେଖ, ଏନ୍ତା ଅଛି, ମସ୍ତ ଧୁକା ଦଉଛି ହେବାରଟା, ହେନ୍ତା ଗରମ ନାଇଁ ଲାଗ୍ବାର୍ ହେତ୍କି, ଏଇନା ବଢ଼ିଆ ଧୁକା ଦଉଛି। ତ ମୁଇଁ ଯାଉଛେଁ ଇହାଦେ ଗାଧମି, ଆଉ ତାରପରେ ପ୍ୟାକିଂ ଫ୍ୟାକିଂ ବି କରବାର୍ ଅଛି। କାଲି ସକାଲୁ ଆମକୁ ଯିବାର ଅଛି, 6:30 ବଜେ ଇନୁ ବସ୍ ଅଛି। ଇନୁ ଯିମୁ ଆମେ ଗୋଡ଼ପୋଷ୍ଟ ଛକ, ଗୋଡ଼ପୋଷ୍ଟ ଛକରୁ ଯିମୁ ରାୟଗଡ଼, ସିଧା ଡାଇରେକ୍ଟ ବସ୍, ଯେନ୍ଟାକି ଆପଣମାନେ ମୁଇଁ ଯେନ୍ ଆଇଲି କିନି, ଯେନ୍ଟା ମୁଇଁ ଯେନ୍ ଆସିଲି ଯେନ୍ ବସ୍, ଫଲକ ବସ୍, ସେ ବସ୍ଟା ଏକା ଗୋଡ଼ପୋଷ୍ଟ ଛକରୁ ଫେର୍ ସକାଲୁ କେତେକା 7:40 କି କେତେ ବଜେ କି 6:40 ଆଇଛି କି ଜାନେ, ମୁଇଁ ସୋର୍ ନାଇଁ ପାଇବା, ବାକି ହେନ୍ତା ଟାଇମ୍ରେ ଯାଏସି। ତ ଆମେ ଆରାମସେ ଇନୁ ସକାଳୁ 6:30 ବଜେ ବସ୍ତି ଗଲେ ସେନୁ ଆରାମସେ ସେ ବସ୍ତି ଡାଇରେକ୍ଟ ପଲାମୁ। ଆଉ ଆମକୁ ପୁରା ସରିଆ ପହଞ୍ଚିବାର୍କେ 2:30 ବଜିଯିବା, 2-2:30 ବଜିଯିବା।